ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଶୀତୁଆ ପାଗରେ ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା, ତ ମୁଁ ସେଥିପାଇଁ ବନେଇଛି। ତ ଚାଲନ୍ତୁ, ଏବେ ମୁଁ ଚଟଣି ବନେଇବି ଖଟା ପାଣି ପାଇଁ। ତ ମୁଁ ପ୍ରଥମେ ପୋଦିନା ନେଇଗଲି। ତାପରେ ଦେଖନ୍ତୁ, ମୁଁ ଏତିକି ଖଟା ନେଇଛି, ଯେଉଁଟାକି ଆମର ତେନ୍ତୁଲି। ଆପଣଙ୍କ କଞ୍ଚା ଲଙ୍କା 3ଟା, ଧନିଆ ପତ୍ର କିଛି, ଲୁଣ, ଧନିଆ, ଗୋଟା ଧନିଆ, ଜିରା, ଅଦା। ତ ଏବେ ମୁଁ ତାକୁ ଭଲ ଭାବରେ ପେଷ୍ଟ କରିନେବି। ଦେଖନ୍ତୁ, ପେଷ୍ଟ ଆମର ତିଆରି ହେଇଗଲା। ତ ଏଥର ଚାଲନ୍ତୁ ଖଟା ପାଣି ବନେଇବା। ତ ମୁଁ ଏଥିରେ କିଛି ପାଣି ନେଇଛି, ଏବେ ପୋଦିନା ପେଷ୍ଟକୁ ଦେଇଦେବି। ତ ଗୁପଚୁପ୍ ପାଇଁ ମୁଁ ସୁଜି 4 କପ୍ ନେଉଛି। ତ ଏଥିରେ ହାଫ୍ କପ୍ ମଇଦା ବି ନେଇଛି। ଏବେ ଏଥିରେ ଏବେ ତେଲ କିଛି ଦେଇଦେବି, 2 ସ୍ପୁନ୍ ଭଳି ତେଲ ଦେବି। ତ ଲୁଣ କିଛି ପକାଇ ଭଲ ଭାବରେ ତାକୁ ଚକଟି ପତଳା ରହିବନି। ତ କେମିତି ହେବେ ଦେଖନ୍ତୁ, ଭଲ ଭାବରେ ମୁଁ ଆଗେ ଗୋଳେଇ ନେଉଛି, ତାପରେ ଅଳ୍ପ ଅଳ୍ପ କରି ପାଣି ଦେବେ। ଦେଖନ୍ତୁ, ଏଇଭଳି ଭାବେ ଅଳ୍ପ ଅଳ୍ପ ପାଣି ଦେବେ। ଦେଖନ୍ତୁ, ମୋର କେତିକି ହେଇଛି। ତ ମୋଟା ହେଇନି କି ବେଶୀ ଟାଣ ବି ହେଇନି। ତ ଏବେ ମୁଁ ତାକୁ କଭର୍ କରି ରଖିଦେବି, ଗୋଟେ ଓଦା କପଡ଼ା ଗୋଡ଼େଇକି ରଖିଦେବି, ଯେଉଁଟାକି ଆମର ଟିକେ ସଫ୍ଟ ରହିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ବି କରିଦେବେ। ତ ଏବେ ମୁଁ ଖଟା ପାଣିରେ କିଛି ଚାଟ୍ ମସଲା, ବିଟ୍ ଲୁଣ ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି। ଏବେ ଦେଖନ୍ତୁ, ତ ମୁଁ 5ଟା ଆଳୁ ନେଇଛି ମିଡ଼ିୟମ୍ ସାଇଜ୍, ସେଥିରେ ଗ୍ରୀନ୍ ମଟର କିଛି ନେଇଛି। ମୋ ପାଖରେ ୟେଲୋ ମଟର ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଗ୍ରୀନ୍ ମଟର ନେଇଛି। କିଛି କଟା ଧଣିଆ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଚିଲି ଫ୍ଲେକ୍ସ କିଛି ବି ନେଇଛି। ତ ତାକୁ ଭଲ ଭାବରେ ଏମିତି ଚକଟି ନିଅନ୍ତୁ। ଦେଖନ୍ତୁ, ମୋର ଚକଟା ହେଇଯାଇଛି ଭଲ ଭାବରେ। ତ ଏକୁ ମୁଁ ସାଇଡ଼୍ କରିଦେବି। ତ ମୁଁ ପିଆଜ ଦେଇନି ଏଥିରେ। ତ ଏବେ ମୁଁ ଗୁପଚୁପ୍ ଛାଣିବି। ଦେଖନ୍ତୁ, ତ ଆପଣ ମନେ ରଖିବେ, ଗୁପଚୁପକୁ ବେଲିବେ, ତାକୁ କଭର୍ କରିକି ରଖିବେ, କେବେ ବି ପବନ ବଜେଇବେନି, ନହେଲେ ସେ ଫୁଲିବନି। ଦେଖନ୍ତୁ, ତେଲ ପୁରା ଗରମ ହେଲା ପରେ ଗୁପଚୁପକୁ ଛାଡ଼ିବେ। ମୋର କେମିତି ଫୁଲିଛି ଦେଖନ୍ତୁ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି। ତ କିଛି ପାମ୍ପିଡ଼ି ବି ହେଇଯାଉଛି ଆଉ କିଛି ଫୁଲୁଛି। ତ ମୋର ଭଲସେ ବି ଫୁଲିନି ଏତେ।
ତ ଏଥର ଦେଖନ୍ତୁ, ଆମର ଗୁପଚୁପ ବନିକି ତିଆରି ହେଇଗଲା। ମୋତେ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। Thank you.